ଆଜିର ଗପ ବ୍ରାହ୍ମଣ ଏବଂ ତିନି ଠକଙ୍କ କଥା। ଏକ ବଡ଼ ଜଙ୍ଗଲରେ ଗୋଟିଏ କୁଡ଼ିଆ କରି ସେଠାରେ ଜଣେ ବ୍ରାହ୍ମଣ ରହୁଥିଲେ। ଥରେ ସେ ଗୋଟିଏ ଯଜ୍ଞ ଆରମ୍ଭ କଲେ। ଯଜ୍ଞ ପାଇଁ ସେ ଗୋଟିଏ ଗ୍ରାମକୁ ଯାଇ ସେଠାରେ ଗୋଟିଏ ଛେଳି କିଣିଲେ ଏବଂ ତାକୁ ସାଙ୍ଗରେ ଧରି ଆଶ୍ରମକୁ ଫେରିଲେ। ଆଶ୍ରମକୁ ଫେରୁଥିବା ସମୟରେ ତିନି ଜଣ ଠକ ବ୍ରାହ୍ମଣଙ୍କୁ ରାସ୍ତାରେ ଦେଖିଲେ। ସେମାନେ ବ୍ରାହ୍ମଣଙ୍କଠାରେ ଥିବା ଛେଳିକୁ ଦେଖି ତାକୁ ନେବା ପାଇଁ ତିନି ଜଣଙ୍କ ଭିତରେ କଥା ଚାଲିଲା। ଜଣେ କହୁଥିଲା, ଚାଲ ଭାଇ, ଏ ଛେଳିକୁ ନେଇ ଦୌଡ଼ିବା, ଏ ମୋଟୁ ବ୍ରାହ୍ମଣ ଆମର କିଛି କରିପାରିବନି। ଆଉ ଜଣେ କହିଲା, ଆରେ କିଛି ଦରକାର ନାହିଁ, ମୋର ବୁଦ୍ଧି ହିଁ ସେ ଛେଳିକୁ ନବା ପାଇଁ କାଫି ହେଇଯିବ। ତାପରେ ସେମାନେ କେମିତି ସେ ଛେଳିକୁ ଅପହରଣ କରିବେ ସେ କାମରେ ଲାଗି ପଡ଼ିଲେ। ତେଣୁ ସେମାନେ କୋଷେ ଛଡ଼ାରେ ଗୋଟିଏ ଗୋଟିଏ ଗଛ ମୂଳେ ଜଗି ରହି ବ୍ରାହ୍ମଣକୁ ଅପେକ୍ଷା କଲେ। ଏହାପରେ ବ୍ରାହ୍ମଣ ଆସି ପହଞ୍ଚିବାରୁ ତାକୁ ଦେଖି ପ୍ରଥମ ଠକ କହିଲା, ଏ ହେ ହେ, ଆପଣ ଏ କୁକୁରକୁ କାହିଁକି ଦଉଡ଼ିରେ ବାନ୍ଧି ଟାଣି ଟାଣି ନଉଛନ୍ତି? ତା କଥା ଶୁଣି ବ୍ରାହ୍ମଣ କହିଲା, ନା ନା, ଏଇଟା କୁକୁର ନୁହଁ, ଏଇଟା ଗୋଟିଏ ଛେଳି, ମୁଁ ୟାକୁ ଯଜ୍ଞ ପାଇଁ ନେଉଛି। ଏହା କହି ବ୍ରାହ୍ମଣ ଆଗକୁ ଚାଲିଲା। କିଛି ବାଟ ଯାଇ ବ୍ରାହ୍ମଣ ଦ୍ୱିତୀୟ ଠକକୁ ଦେଖିଲା। ସେ ଠକଟି ମଧ୍ୟ ବ୍ରାହ୍ମଣ ପାଖକୁ ଆସି କହିଲା, ଛି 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 ଛି, ଗୋସାଇଁ, ଆପଣ ଏଇ କୁକୁରଟିକୁ କାହିଁକି ନଉଛନ୍ତି? ବ୍ରାହ୍ମଣ ଏଥର ଟିକେ ଚିନ୍ତାରେ ପଡ଼ିଗଲେ। ସେ ଛେଳିଟିକୁ ପାଖକୁ ଆଣି ଭଲ ଭାବରେ ଦେଖିଲେ। ତାପରେ ତାକୁ ପୁନର୍ବାର ନେଇ ଚାଲିଲେ। ପୁଣି କିଛି ବାଟ ଗଲା ପରେ ଶେଷରେ ସେ ତୃତୀୟ ଠକ ହାବୁଡ଼ରେ ପଡ଼ିଲେ। ତୃତୀୟ ଠକଟି ପୁଣି କହିଲା, ଏ କି କଥା ଗୋସାଇଁ, ଆପଣ ଏ କୁକୁରଟିକୁ କାହିଁକି ଟାଣି ଟାଣି ନଉଛନ୍ତି? ବାରମ୍ବାର ଏମିତି କଥା ଶୁଣି ବ୍ରାହ୍ମଣଙ୍କର ମନ ବିଚଳିତ ହୋଇଗଲା। ସେ ଛେଳିଟିକୁ ଦେଖି ଭାବିଲେ, ମୁଁ କ'ଣ ସତରେ ଗୋଟିଏ କୁକୁରକୁ ନେଇ ଆସିଛି? ମୋତେ ସେ ଲୋକଟି ଠକେଇ ଦେଇଛି। ତେଣୁ ଗାଁ ଭିତରକୁ ଯଦି ଏ କୁକୁରଟିକୁ ଏମିତି ନେଇଯିବି, ସମସ୍ତେ ମୋର ମଜା ଉଡ଼ାଇବେ। ତେଣୁ ଭଲ ହବ ମୁଁ ୟାକୁ ଏଇଠି ଛାଡ଼ିକି ପଳେଇବି। ତାପରେ ବ୍ରାହ୍ମଣ ଜଣକ ଛେଳିଟିକୁ କୁକୁର ବୋଲି ଭାବି ଅଧା ରାସ୍ତାରେ ଛାଡ଼ି ଚାଲିଗଲେ। ଆଉ ତାପରେ ତିନି ଠକ ଛେଳିଟିକୁ କାନ୍ଧରେ ବସାଇ ଖୁସିରେ ନେଇ ଚାଲିଗଲେ। ଏହି ଗପଟି ଆମକୁ ଏଇଆ ଶିକ୍ଷା ଦିଏ ଯେ ଯେଉଁ ଲୋକ ଦୁଷ୍ଟ ବ୍ୟକ୍ତିକୁ ମଧ୍ୟ ନିଜ ଭଳି ସାଧୁ ଭାବେ, ସେ ସେହିଭଳି ଠକିଯାଏ, ଯେଉଁଭଳି ଠକମାନେ ଛେଳି ପାଇଁ ବ୍ରାହ୍ମଣକୁ ଠକିଦେଲେ। କଥାରେ ଅଛି, ତିନି ତୁଣ୍ଡେ ଛେଳି କୁକୁର।